ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଆସିଲା ବଡ଼ ଖବର। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଆସିଛି 38,000 ଟଙ୍କା। ସୋସିଆଲ ମିଡିଆ ମାଧ୍ୟମରେ ଜଣେ ମହିଳାଙ୍କ ସହ ଚାଟ୍ କରୁଥିଲେ ଅଭିଯୁକ୍ତ। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 24 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 25ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 27ରୁ 28 ଯାଏଁ ହୋଇପାରେ ବର୍ଷା। 24 ଘଣ୍ଟା ପରେ ବି ମିଳୁନି ଶାଳିଆ ନଦୀରେ ଭାସି ଯାଇଥିବା ବୃଦ୍ଧଙ୍କ ପତ୍ତା। ଉଦ୍ଧାର କାମକୁ ଜୋରଦାର କରିବା ପାଇଁ ଅଣାଗଲା ବୋଟ୍। ଆଇଆର୍ ବୋଟ୍ରେ ନଦୀ ସାରା ତନ୍ନ ତନ୍ନ କରି ଯାଞ୍ଚ କରିବେ ଅଗ୍ନିଶମ କର୍ମଚାରୀ। ପୁଅର ଚିକିତ୍ସା ପାଇଁ ଅସହାୟ ପାଲଟିଗଲା ପରିବାର। ଏପଟେ ହସ୍ପିଟାଲର ଆଇସିୟୁରେ ପୁଅ, ସେପଟେ ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ଖର୍ଚ୍ଚ ହେଲାଣି 9 ଲକ୍ଷ, ଆହୁରି ଦରକାର 5ରୁ 7 ଲକ୍ଷ ଟଙ୍କା। 5ରୁ 11 ବର୍ଷ ପିଲାଙ୍କ ପାଇଁ କାମ ଦେଉଛି ଫାଇଜର ଟିକା। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ମିଳିଲା ଭଲ ପରିଣାମ। ଖୁବ୍ ଶୀଘ୍ର ଆମେରିକାରେ ମିଳିପାରେ ଅନୁମତି। ସେପଟେ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ପାଇଁ ସପ୍ତାହେ ଭିତରେ ହୋଇପାରେ ନିଷ୍ପତ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଅଟକିଲା ଉଦୟପୁର ଦେଖା ବିଚ୍ରେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ। ଭୋଗରାଇ ତହସିଲଦାର ଓ ପୁଲିସ ପହଞ୍ଚି ବନ୍ଦ କଲେ ବେଆଇନ ନିର୍ମାଣ କାମ। ଟ୍ରେନ୍ରେ ଫାଶୀ ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ମାତିଲା ଛାତ୍ର କଂଗ୍ରେସ। ବିଏମ୍ସି କମିଶନର ଏବଂ ନଗର ଉନ୍ନୟନ ସଚିବଙ୍କ ଦାୟିତ୍ୱହୀନତାକୁ ଦାୟୀ କଲା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ। ପିପିଲି ପ୍ରଚାର ବେଳେ ଜୋରଦାର ହେଉଛି ରାଜନୈତିକ ଛକାପଞ୍ଝା। ପ୍ରଚାର ଗାଡ଼ି ଡ୍ରାଇଭରକୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରି ବିଜେପିର ରାସ୍ତାରୋକ। ପିପିଲି ଜଟଣୀ ରାସ୍ତା ଅବରୋଧ କଲେ ବିଜେପିର କର୍ମୀ।